ରାହସପୂର୍ଣ୍ଣିମା ପାଇଁ ଆଖଣ୍ଡଳମଣିଙ୍କ ପୀଠ ଉତ୍ସବ ମୁଖର। ସକାଳ 5ଟା ଠାରୁ ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ ଯାଏଁ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ। ଚନ୍ଦ୍ରଗ୍ରହଣ ପାଇଁ ମଧ୍ୟରାତ୍ରରୁ ସକାଳ ନୀତିକାନ୍ତି ଓ ବୋଇତ ଭସାଣ। ରାତ୍ର 8ଟାରେ ଦୁର୍ଲଭ ହରଗୌରୀ ବେଶ। ପବିତ୍ର ରାହସପୂର୍ଣ୍ଣିମା, ଏଥିପାଇଁ ଆରଡ଼ି ପୀଠ ଆଖଣ୍ଡଳମଣିଙ୍କ ମନ୍ଦିର ହୋଇଉଠିଛି ଉତ୍ସବ ମୁଖର। ପୀଠରେ ବିରଜା ପଞ୍ଜିକା ଅନୁଯାୟୀ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀଠାରୁ ରାହସପୂର୍ଣ୍ଣିମା ପର୍ଯ୍ୟନ୍ତ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଅନୁଷ୍ଠିତ ହେଉଛି ପଞ୍ଚୁକ ବ୍ରତ ନୀତି। ପବିତ୍ର ରାହସ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ପରମ୍ପରା ଅନୁଯାୟୀ ଚନ୍ଦ୍ରଗ୍ରହଣର ପାକତ୍ୟାଗ ସକାଳ 5 ଘଣ୍ଟା 40 ଠାରୁ ଗ୍ରହଣ ମୋକ୍ଷ ସନ୍ଧ୍ୟା 6 ଘଣ୍ଟା 30 ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବା ସହ ସର୍ବସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ସର୍ବମୋକ୍ଷ ପରେ ମଣିବାବାଙ୍କୁ ରୀତିନୀତି ଅନୁଯାୟୀ ମହାସ୍ନାନ କରାଯିବା ପରେ ରାହସପୂର୍ଣ୍ଣିମା ନୀତିକାନ୍ତି ସହ ରାତ୍ର 8ଟାରେ ଦୁର୍ଲଭ ହରଗୌରୀ ବେଶ ଅନୁଷ୍ଠିତ ହେବ। ହେଲେ ଚନ୍ଦ୍ରଗ୍ରହଣ ଯୋଗୁଁ ସମସ୍ତ ସକାଳ ନୀତିକାନ୍ତି ମଧ୍ୟରାତ୍ରରୁ ସମାପନ ହେବା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।